ମାନେ ଭାଇଙ୍କୁ ବାହା ହେଇଛନ୍ତି ତ?
ନାଇଁ, ବାହା ହେଇନି। ମନକୁ ସିନ୍ଦୁର ପିନ୍ଧେଇଥିଲେ।
ପିନ୍ଧେଇଥିଲେ? ମନ୍ଦିରରେ ପିନ୍ଧେଇଥିଲେ ନା?
ମନ୍ଦିରରେ ନୁହଁ, ଘରେ ପିନ୍ଧେଇଥିଲେ ମନକୁ।
ମନକୁ। ଆପଣ ତାକୁ ମାନି ନେଲେ?
ମାନିବି କ'ଣ, ଆସିକି ତ ବାହା ତ ହେଇନି, ମୁଁ କହୁଛି ନା।
କୋର୍ଟ ମ୍ୟାରେଜ କରିନାହାନ୍ତି କି?
ନା, କିଛି କରିନି।
ଆଚ୍ଛା, ମାନେ ଭାଇଙ୍କୁ ଆପଣ ମାନେ ଭଲଟା କୋଉଠୁ ପାଇଲ?
ଭଲଟା ପାଇଗଲି କେଉଁଠୁ ଆଉ।
କୋଉଠୁ ପାଇଲ? ଫୋନରୁ ଭଲ ପାଇଲ ନା କ'ଣ? ନା ଆପଣଙ୍କ କଷ୍ଟ ସେ ସହି ନ
ସେ ସବୁବେଳେ ଯେଉଁ ଆଗ ସମୟ ଯେତେ ବାଡ଼ା ବାଡ଼ି ସବୁବେଳେ କରେ, ସେ ମୋତେ ବୁଝାନ୍ତି। ସେଇଠୁ ମାନେ କଥାବାର୍ତ୍ତା ହଉ ହଉକା ହେଇଯାଇଛି।
ହେଇଯାଇଛି। ତ ଭାଇ, ଆପଣ ତଳକୁ କାହିଁ ମୁହଁ, ମାନେ ଆପଣ ଲାଜଉଛନ୍ତି ନା ମନ ଦୁଃଖ କରୁଛନ୍ତି ଯେ ମିଡ଼ିଆ ଆଗରେ ଆସିବାକୁ ଖରାପ ଲାଗୁଛି?
ସତ କଥା, ମୋତେ ମିଡ଼ିଆକୁ ଆସିବାକୁ ଖରାପ ଲାଗୁଛି ମୋତେ।
ଖରାପ ଲାଗୁଛି କାହିଁକି? ସେ ଯେଉଁ ଏତେ କଥା କହିଥିଲେ ବୋଲି?
ହୁଁ, ମିଛ ସତ ସବୁ କହିଛନ୍ତି ସବୁ ମୋ ନାଁରେ ସବୁ। ମୁଁ ତାଙ୍କୁ ମାନେ ଇଏ କଥା କରିକି ନେଇଯାଇଛି ବୋଲି ହେଲା।
ଆପଣ କହିଥିଲେ
ମୋ ଶାଶୁ ନାଁରେ ହଁ, ବହୁତ କଥା କହିଛନ୍ତି ସିଏ, ସବୁ ଯାକ ମିଛ କଥା ସେ କହିଛନ୍ତି ସବୁ ଯାକ।
ଆପଣ ସତରେ ଭାଇ କି କାମ କରନ୍ତି? ଘର ଭାଙ୍ଗନ୍ତି?
ନାଇଁ, ମୁଁ ଏଇ ଲେବର କାମ କରେ।
ଆଉ ସିଏ କ'ଣ କହୁଥିଲେ ଘର ଭାଙ୍ଗନ୍ତି?
ନାଇଁ, ଲେବର କାମ କରେ ମୁଁ।
ଲେବର କାମ କରନ୍ତି।
ନା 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 ନା, ମୁଁ ସେ କାମ କିଛି କରିନି।
ତାହେଲେ ସେ ମିଛ କଥା କହିଛନ୍ତି।
ମୁଁ ଲେବର କାମ କରୁଛି।
ମିଛ କାହିଁ କହିଲ?
ମୁଁ ରାଗିଥିଲି ବୋଲି କହିଦେଲି, ଯାହା ପାଇଲି ତାହା କହି ପକେଇଲି। ମୋତେ ଜଣେଇଲେ ନାହିଁ।
ତମେ ଭାଗ୍ୟ ଭଲ, ଘର ଭଙ୍ଗା କହିଯାଉଛ, ଆଉ କିଛି କହିନ। ନହେଲେ ଭାଇ ଟୋଟାଲି ଆସିକି ତମକୁ ଧଜ୍ୟା ଉଡ଼େଇ।
ବହୁତ କଥା ବି ସେ କହିଛନ୍ତି, ମିଛ କଥା ସବୁ।
ମିଛ କଥା କହିଛନ୍ତି ନା?
ବହୁତ ମିଛ କଥା କହିଛନ୍ତି ସବୁ।
ରାଗିକି କହିଦେଇଛନ୍ତି ଆଉ କ'ଣ।
ତାପରେ ସତ କହିଛନ୍ତି।
ତାପରେ ବି ସତ କହିଛନ୍ତି, ନାଇଁ ମୁଁ ଭୁଲ ମିଛ କଥା ରାଗିକି କହିଛି ବୋଲି କ୍ଷମା କରିଦେଇଛନ୍ତି ନା ନାଇଁ?
ଆଉ କ୍ଷମାର କିଛି ମୂଲ୍ୟ ଥାଏ? ଗୋଇଠା ମାରିକି ବିଷ୍ଣୁ କଲା ଆଉ କିଛି ଥାଏ?
ନାଇଁ, ଜଣେ ଯଦି ନିଜ ଭୁଲ ବୁଝିପାରେ ତାଠୁ ବଡ଼ କଥା ଆଉ କିଛି ନଥାଏ। ତାପରେ ତାଙ୍କୁ ଆଉ କିଛି ନଥାଏ କହିବା ପାଇଁ।
ସେଇ ଯୋଉ ତ ଚୁପଚାପ ହେଇ ରହିଲି ନା।
ତ ଆପଣ ଭାଇ ଏବେ ଆଉ କେବେ ଛାଡ଼ିକି ଯିବେନି ତ ଆମର?
ନା ନା ନା।
ଆଁ?
ନା।
କଥା।